Hello friends, good morning. ଏବେ ତ ସକାଳ ହେଇଛି ପୁରା 5:30 ଆଉ ଛୁଆମାନଙ୍କ ପାଇଁ ଟିଫିନ୍ ରେଡ଼ି। ଆଉ ଏଠି ଆଜି ଛୁଆମାନଙ୍କର ପାସ୍ତା ଦେଖନ୍ତୁ, ପାସ୍ତାଟା ବହୁତ ବଢ଼ିଆ ହେଇଛି। ଆଉ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଟମାଟୋକୁ ସିଝେଇକି ଦିଆଯାଇଥିଲା, ସେଥିପାଇଁ ମସଲାଟା ମାନେ ପାସ୍ତାଟା ବହୁତ ବଢ଼ିଆ।
ମାମା, ମତେ କେତେ ପାସ୍ତା ଦବ? କାଟିମୁଲା କାଟିମୁଲା।
Very good. ଆରେ ଆସ, ଟାଇମ୍ ହେଲା, ଟାଟା ବାଏ ବାଏ କରିଦିଅ। ଘରୁ ପୁରା ଶାନ୍ତି ଦିଟା ଆଗେ।
ମାମା,
କୁଣ୍ଡୁ ମହାରାଜ ବସି ପଡ଼ିଲାଣି। ଏଠି ଗାଡ଼ି ଆସିବ ଆଉ ଛୁଆମାନେ ଅପେକ୍ଷା କରିଛନ୍ତି, ଆଉ ଗାଡ଼ି ଆସିଲେ ଯିବେ, ତାଙ୍କର ଟାଇମ୍ ବି ହେଇଗଲାଣି। ଆଉ ଏବେ ଗାଡ଼ି ତ ଆସିଯିବ 6:30ରେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome my YouTube channel Nidhyan Sai Odia vlog. ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲ ଥିବେ, ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଏବେ ଛୁଆମାନେ ତ ସ୍କୁଲ ପଳେଇଲେ ଆଉ ଗାଧା ପାଧା ସାରିକି ଏବେ ଠାକୁର ପୂଜା ସରିଗଲା ଆଉ ଯାହା ଯେମିତି ସକାଳର କାମ ସରିଗଲା। ଏବେ ଆଜି ଟିଫିନ୍ ଆସିଛି, ଆଜି ଆଉ ରୁଟି ତରକାରୀ କିଛି ହେବନି, ଆଉ ଇଟିଲି ବରା ଆସିଛି ଭାରି ଟିଫିନ୍ ସକାଳୁ। ଆଉ ଇଟିଲି ବରା ସମସ୍ତେ, ଆଉ ଛୁଆମାନେ ତ ପାସ୍ତା ନେଇଗଲେ ସ୍କୁଲକୁ ଆଜି ଟିଫିନରେ, ଆଉ ଇଟିଲି ବରା ଆସିଛି ଆଉ ସମସ୍ତେ ଖାଇବେ ଇଟିଲି ବରା। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି, ଆପଣମାନଙ୍କୁ ନିହାତି ସେୟାର କରୁଛି। ଆଉ ପୁରା ଏତେ ଗରମ, ଏତେ ଗରମ, ବହୁତ ପୁରା ଝାଳ ବାହାରି ପଡ଼ୁଛି। ଦେଖନ୍ତୁ କେତେ ଗରମ, ଆଉ ବହୁତ ଗରମ। ପୂଜା ସାରିକି ଆସିଲା ବେଳକୁ ବହୁତ ଗରମ। ଆଉ ଭାତ ତ ବସିଛି, ଭାତ ହେଇ ଆସିଲାଣି ବି। ଆଉ ନାନୀ ସେପଟେ ମସଲା କରୁଛନ୍ତି, ମସଲା ଗ୍ରାଇଣ୍ଡିଙ୍ଗ ହେବ, ଅଦା ରସୁଣ ପେଷ୍ଟ ହେବ, ଆଉ ମଟନ୍ ଆସିଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି, ଆପଣମାନଙ୍କୁ ନିହାତି ସେୟାର କରୁଛି। ଚାଲନ୍ତୁ। ସକାଳୁ ସକାଳୁ ତ ଟିଫିନ୍ ଆସିସାରିଲାଣି, ବରା ଇଟିଲି। ଚାଲନ୍ତୁ ଏବେ ଖାଇବା ଫାଷ୍ଟ, ତାପରେ ରୋଷେଇ ଘର ପୋଛାପୋଛି ହେବ। ଆଉ ସବୁ ବାସନ ଖରାରେ ଦେଇଛି, ତାକୁ ଆଣିକି ରଖିବି, ତାପରେ ରୋଷେଇ କାମ ହେବ ଖରାବେଳର ରୋଷେଇ ପାଇଁ। ଚାଲନ୍ତୁ ଦେଖିବା, ଏବେ ଲାଇଟ୍ ଅଫ୍ କରିଦେଉଛି। କାଲି ତ କିଛି ରାସନ ଜିନିଷ ଆସିଥିଲା, ମୁଁ ଡବାରେ ଏବେ ଭର୍ତ୍ତି କରିଦେଉଛି, କାହିଁକିନା ଏଇଟା ଭର୍ତ୍ତି କରୁଛି ବିରି ଆଉ ଛୁଆମାନଙ୍କ ଲାଗି ଦୋସା ବନାଇବା ପାଇଁ। ଆଉ ଟାଇମ୍ ତ ହେଇଯାଏ ସକାଳୁ। ଆଉ ଆଜି ଭାବୁଛି ଛୁଆମାନଙ୍କ ପାଇଁ କାଲିକି ଦୋସା କରିବି ବୋଲି ବତୁରେଇକି, ଆଉ ଅଳ୍ପ ଜରୁରୀ ହେଇଗଲା, ତାଙ୍କୁ ବତୁରେଇ ଦେବେ ଏବେ। ଆଉ କାଲିକି ଛୁଆଙ୍କର ଟିଫିନ୍ ନେବେ ଦୋସା। ଆଉ ଏମିତି ତ କାମ ଚାଲିଥାଏ ସବୁବେଳେ। ଆଉ ବାସନ ବି ସବୁ ଖରାରେ ଦେଇଥିଲି, ଆଣିକି ସବୁ ରଖାରଖି କରୁଛି, କାହିଁକିନା ଏମିତି ଜିନିଷ ସବୁ ସରିଗଲେ ବାସନ ରଖା, ରୋଷେଇ ଘର ପୋଛା ସରିଗଲେ ତାପରେ ରୋଷେଇ କାମ ଚାଲିବ। ଭାତ ତ ସେପଟେ ହେଉଛି, ଆଉ ଆଜି ତ ମଟନ୍ ହେବ, ଆଉ ମଟନ୍ ଆସିଛି। ଆଉ ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ନାନୀ ତ ସେ ସବୁ ରସୁଣ ଛଡ଼େଇ ଦେଇଥିଲେ। ତାପରେ ସବୁ କାମ ସରିଲା ପରେ ତାପରେ ମାନେ ଛୁଆମାନେ ଆସିଯାଇଥିବେ, ମୁଁ ଏବେ ସବୁ କାମ ସାରିଦି ତାପରେ ଖାଇବି। ଆଉ ଏଠି ମସଲା ସବୁ ନାନୀ ମୋତେ ଛଡ଼େଇକି ଦେଇଛନ୍ତି, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଲାଇନ୍ ତ କଟିଯାଇଛି, ଆଉ ଇନଭର୍ଟରରେ କରିଦେବା। ଆଉ ଦେଖନ୍ତୁ ମସଲା ପେଷ୍ଟ ହେଇଗଲା, ବହୁତ ବଢ଼ିଆ ପେଷ୍ଟ ହେଇଯାଇଛି। ଆଉ ଏ ପାଖେ ଭାତ ବସିଛି, ଆଉ ଏ ପାଖେ ମଟନର ମାନେ ପିଆଜ କଷା ବି ଚାଲିଛି। ଆଉ ମାନେ ଦୁଇ ପାଖେ ବସେଇ ଦେଇଛି, ଫଟାଫଟ ଯେମିତି ହେଇଯିବ। ଆଉ ଦେଖନ୍ତୁ ଭାତ ବି ହେଇଯାଇଛି, ଆଉ ଭାତ ବି ହେଇଯିବ ବହୁତ ଜଲ୍ଦି। ତାପରେ ଏଠି ମଟନ୍ ବି କଷା ହେଇଗଲାଣି। ଆଉ ଚାଲନ୍ତୁ ଏବେ ଖାଇଦେବା ଜଲ୍ଦି ଜଲ୍ଦି। ଆଉ ତାପରେ ଏଠି ମଟର ଆଉ ମାନେ ମଟର ତରକାରୀ, ଆଳୁ ମଟର ତରକାରୀ, ଆଉ ଏଠି ବରା, ଏଠି ମଟନ୍ ଝୋଳ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଟନ୍ ଝୋଳ, ପୁରା ରେଡ଼ି ହେଇଗଲା। ଏବେ ମଟନ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ଟକ୍ ଟକ୍ କରି ଫୁଟୁଛି। ଆଉ ଅଳ୍ପ ମାନେ ବାକି ଅଛି ଧନିଆ ପତ୍ର ପକାଇବା। ଆଉ ଧନିଆ ପତ୍ର ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ବି ଆସିଛି, ତାକୁ ବି କାଟିକି ପକାଇଦେବା। ଆଉ ଚାଲନ୍ତୁ ଦେଖିବା, ବର୍ଷା ପାଗକୁ ଆଜି ମଟନ୍ ଝୋଳ ଉଡ଼ିଲା। ଆଉ ଦେଖନ୍ତୁ ବର୍ଷା ବାହାରେ ପକାଇ ଆସିଲାଣି, ହେବ ଏବେ ବର୍ଷା। ଆଉ ମୁଁ ଯେତେବେଳେ ବି ଝରକାରେ ଦେଖେ, ମାନେ ଏମିତି ଫୁଲ ଗଛକୁ ଦେଖି ଦେଖି ରୋଷେଇ କରେ। ଦେଖନ୍ତୁ କେତେ ସୁନ୍ଦର ମୋର ଫୁଲ ଫୁଟିଛି। ଆଉ ଏଠି ବର୍ଷା ଦେଖ ପଡ଼ିଲାଣି। ଆଉ ବର୍ଷାରେ ତ ରୋଷେଇ କଲେ ବହୁତ ମଜା ଲାଗେ, ଆଉ ବର୍ଷାକୁ ଦେଖି ଦେଖି ରୋଷେଇ କଲେ। ଏପଟେ ମୋର ଚାହା ହେଇଗଲାଣି, ଆଉ ଚା ଟିକେ ପିଇବି। ଆଉ ଗୋଟେ ମଟନ୍ ବି ଆଜି ହେଇସାରିଲାଣି, ଆଉ ଆଜି ବହୁତ ଜଲ୍ଦି ମଟନ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମଟନ୍ଟା ହେଇଛି, ଆଉ ବହୁତ ପୁରା ସୁନ୍ଦର ବି ଦେଖାଯାଉଛି ମଟନ୍, କେତେ ସୁନ୍ଦର ହେଇଛି ମଟନ୍ର। ଆଉ ଏଠି ମୁଗ ଡାଲମା ହେବ, ପାଣି ବସେଇ ଦେଇଛି ମୁଗ ଡାଲମା ପାଇଁ। ବାବୁ ଖାଇବେନି, ଶ୍ରାବଣ ମାସରେ ସେ ଆମିଷ। ଆଉ ଏଠି ମୁଗ ଡାଲିକୁ ଭାଜି ଦେଇଛି।
ଚା ବଳିଗଲା, ପରେ ପିଇବା। ଏବେ ମୁଗ ଡାଲମା ପାଇଁ ତ ପାଣି ଗରମ ହେଇଗଲା। ତାପରେ ମୁଁ ସବୁ ପରିବା ପକାଇ ଦେଉଛି। ଆଉ ପରିବା ପକାଇ ସାରିଲା ପରେ ମୁଗ ଡାଲି ପକାଇଦେବି, କାହିଁକିନା ମୁଗ ଡାଲି ସିଝି ଯାଉଛି। ଆମର ସବୁଦିନ ଡେକ୍ଚିରେ କରାଯାଏ, ପ୍ରେସର୍ କରାଯାଏନି। କିନ୍ତୁ ଡେକ୍ଚିରେ କଲେ ବହୁତ ଅଧିକା ଟେଷ୍ଟ ଲାଗେ। କିନ୍ତୁ ଆଜି ଟାଇମ୍ ହେଇଗଲାଣି ତ ସେଥିପାଇଁ ମୁଁ କହିଲି ନାଇଁ, ପ୍ରେସର୍ ଟିକେ ଅଳ୍ପ ଟିକେ ମାନେ ସିଟି ଆସିଲା କ'ଣ ବନ୍ଦ କରିଦେଲେ ମାନେ ମୁଗ ଡାଲିଟା ଭଲ ହୁଏ। ଆଉ ଏଠି ରିଧି ଆମକୁ ଜମା ବି କରିଦେଉନି, ଆଉ ନାନୀକୁ ମୋତେ ଖାଲି ମାନେ ଏଠି ପାଗଳ କରିସାରିଲାଣି। ଆଉ ମୁଁ ହଳଦୀ ପକାଇଦେଲି ଏଠି, ଟମାଟୋ ଆଉ ନାନୀ ତଳେ କାଟିକି ମୋତେ ଦେଉଛନ୍ତି, ମୁଁ ଉପରେ ତା କରୁଛି। ଆଉ ହଳଦୀ ଗୁଣ୍ଡ ପକାଇକି ଏବେ ଅଳ୍ପ ଟିକେ ତେଲ ପକାଇଦେବି, କାହିଁକିନା ତେଲ ପକାଇଲେ ତ ମାନେ ପ୍ରେସର୍ ଲାଗେନି, ଉତୁଡ଼େନି। ଆଉ ସେଥିପାଇଁ ଆଉ ତେଲ ତ ସରିଯାଇଛି, ମୁଁ ବାହାର କରିଦେବି ତେଲ। ତାପରେ ଅଳ୍ପ ଟିକେ ଚିନି ବି ପକାଇବି, କାହିଁକିନା ଚିନି ଅଳ୍ପ ଟିକେ ପକାଇଲେ ଡାଲିଟା ବି ବହୁତ ଟେଷ୍ଟ ଲାଗେ। ଆଉ ସେଥିପାଇଁ ଅଳ୍ପ ଟିକେ ଚିନି ବି ତାକୁ ପକାଇବି। ଆଉ ଅଳ୍ପ ଟିକେ ତେଲ ଆଗ ପକାଇ ସାରେ, ତାପରେ ଚିନି ଅଳ୍ପ ଟିକେ ପକାଇବି। ଏବେ ତେଲ ମୁଁ ପକାଇଦେଲି, ଆଉ କାହିଁକିନା ଉତୁଡ଼େନି କି ପ୍ରେସର୍ ଚାରିଆଡ଼େ ଲାଗେନି। ଆଉ ଅଳ୍ପ ଟିକେ ଚିନି ପକାଇଲା ପରେ ଡାଲିଟା ବହୁତ କଲର୍ ଆସେ, ବହୁତ ଟେଷ୍ଟ ବି ଲାଗେ। ଆଉ କଞ୍ଚା ଲଙ୍କା ଆଉ ଅଦା ଟିକେ ବି ମାନେ ଦେବି, ମାନେ ଯେତେବେଳେ ଡାଲି ଯେତେବେଳେ ସବୁ ପରିବା ଲଗେଇଲା ବେଳେ ସବୁ ଏମିତି ଦେଇଦେବି। ତାପରେ ସିଟି ଏବେ ଦେଇଦେବା ଅଳ୍ପ ଟିକେ, ମାନେ ସିଟି ଆସିଲା କ'ଣ ବନ୍ଦ କରିଦେବା। ତାପରେ ସତ କଥା।
ଏ ହେରେ ଦୀପୁ, କେନେ ପକଉଛି ଯୋଉ ତାରା
ଯାଉଛି ଖାଲି ତା ପିଠିଟା ଫୁଟେଇବ।
40 ଗୋଟକ 2 ଟଙ୍କା ଲେଖା 20ଟା ଧରୁଛି।
ଡାଲମା ହେଇଗଲା। ଆଉ ଡାଲମା ହେବା ପାଇଁ ମୁଁ ଏବେ ଯାଉଛି ବାଡ଼ିରୁ ଆଣିବି ଭେରସୁଙ୍ଗା ପତ୍ର ଆଉ ଫୁଟେଇବି ଡାଲମା। ହଁ, ଭେରସୁଙ୍ଗା ପତ୍ର ଡାଲି ଫୁଟେଇବା ପାଇଁ। କିଲୋ ମାମା, ଯିବୁ କି ବାଡ଼ିକି? ବାଡ଼ିରୁ ଆଣିବା ଆମର କ'ଣ ରାସ୍ତା ଚେଞ୍ଜ ହେଇଗଲା ଲୋ ମା। କେତେ ବଢ଼ିଆ ବଢ଼ିଆ ଭେରସୁଙ୍ଗା ପତ୍ର ହେଇ ଜାଣିଛ? ଧର ମାମା, ଧର ଭେରସୁଙ୍ଗା ପତ୍ର ଧର। ଭେଣ୍ଡି ଗଛ ଆମର ଲାଗିଛି ଏଠି। ଭେଣ୍ଡି ଫଳିଲେ ତୋଳିକି ନେବୁନି? ଚାଲେ, ଛିଣ୍ଡାନି ପତ୍ର, ରାମ୍ପୁଡ଼ି ହବୁ, ଜଲ୍ଦି ଚାଲେ। ଆସି ଗୋଟେ ସୁନ୍ଦର ଜିନିଷ ଦେଖିଦେବି ମୋ ମାଆଙ୍କୁ ବେଗେ ଜଲ୍ଦି। ପୁଅ ପିଜୁଳି ପାରିବା ପାଇଁ କେମିତି କରିଛି, ତାର ମେସିନ୍ ତିଆରି କରିଛି। ଦେଖେ, ଏଇଥିରେ ପିଜୁଳି ପାରିଲେ କେମିତି ପଡ଼ିବ ଏଥିରେ ଦେଖିବୁ। ମୋ ପୁଅ ଜଣେ କ'ଣ ହବ, ବୈଜ୍ଞାନିକ ହେଲା। ଦେଖୁ କେମିତି ପାରିଲେ ଏଠି ପିଜୁଳି ପଡ଼ିବ। ଦେଖନ୍ତୁ, ଏଠି ପିଜୁଳି ପାରିଲେ କେମିତି ପଡ଼ିବ, ଏଠି ଆସିବ ତୋଳି ହେଇକି।
ଛୋଟିଆ ଛୋଟିଆ ମାଦେ।
ଧୋଇଲୁ, ଧ ଧ, ବ୍ୟାକ୍ କ୍ୟାମେରା ମୁଁ ଅନ୍ କରି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ମୋ ପୁଅ ତିଆରି କରିଛି। ଏଠିରେ ପିଜୁଳି ତୋଳି ହବ। କେତେ ଆରାମସେ ପିଜୁଳି ତୋଳି ହେଇକି ଆସିଲା। କେତେ ଆରାମସେ ପିଜୁଳି ତୋଳି ହେଇକି ଆସିଲା। ମୋ ପୁଅ କରିଛି କେମିତି। ରହ ରହ। ରହ ରହ ରହ। ଏ ପଇଲା ପଇଲା ପଇଲା, ଏ ପଇଲା ପଇଲା। ଗୋଟେ ଦେ, ଗୋଟେ ଦେ, ଧୋଇଦେବା। ଏଇଠି ଦେଖ, ଆସିବ କିନ୍ତୁ ଏଇଠି। ଛୋଟିଆ ନାଇଁ, ଏଇଠି ଦେଖେ। ନାଇଁ, ଆମର।
ହୁଁ। ଏଇଟା କି କଣ୍ଟା ପକେଇଦ ଏଇଟା ନେବି ମା।
ତଳେ ପଡ଼ିଲା। ପଡ଼ିଲା। ହଁ, ଛୋଟ ଛୋଟ ପିଜୁଳି ଦେଖା। ଆଇଲା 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 ଆଇଲା। ଧ ଧ ଧ ଧ ଧ, ବାହାର କର, ବାହାର କର। ପଡ଼ିବ ପୁଣି ତଳେ। ବାହାରିଲା। ରହ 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 ରହ। ହଁ, ତୁ ତଳେ ପକେଇ ଦଉଛୁ। ତଳେ ପଡ଼ିବନି ବୋଲି ଏମିତି କରାଯାଇଛି ହେଲା। ଚାଲ ଚାଲ ଚାଲ, ଏଇଠି ରଖିଦେବା। ସେ ଥାଉ, କଣ୍ଟା ଆଣେ। ହେଟା ଅସନା ହବ ଘରେ। ଆଣେ ଆଣେ। ତ ପ୍ୟାଣ୍ଟ ଧ, ପିଜୁଳି ଧ। ବହୁତ ସାରା ପିଜୁଳି ଅଛି। ଦେଖୁନୁ କେତେ ପିଜୁଳି, ବାପରେ, ଏତେ ପିଜୁଳି, ପିଜୁଳି ପିଜୁଳି।
ଏବେ ଭେସୁଙ୍ଗା ପତ୍ର ହେଇଗଲା ଆଉ ପିଜୁଳି ତୋଳା ବି ହେଇଗଲା। ଦେଖିଲେ ତ କେମିତି ମୁଁ ପିଜୁଳି ପାରିଲି। ଆଉ ଏଠି ପୋଇ ପତ୍ର ନେବି କିଛି। ଏଇଟା ଛାଡ଼, ଏ ନେଇଯା ରିଧି। ଭାତ ଆସିଗଲା ଆଉ ମଟନ ଝୋଳ। କ'ଣ କଲୁ ତୁ? ଖା, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ନିଜେ ଖାଇଦେବୁ।
ନାଇଁ, ମୋବାଇଲ ଲାଗିଲା।
କ'ଣ ପାଇଁ ହାତ ହେଲୁ ତାହେଲେ? କ'ଣ ପାଇଁ ସୁଙ୍ଗୁଡ଼ି ହାତ ହେଲୁ? ଏଇ ଏଇ, କ'ଣ କ'ଣ ଖାଉଛୁ? କ'ଣ ପାଇଁ ସୁଙ୍ଗୁଡ଼ା ପଛୁଛୁ ମା?
ଭାତ, ମାଂସ ଝୋଳ।
ଭାତକୁ ମାଂସ ଝୋଳ। ରିଧି ମଟନ ଖାଏନି, ମୁଁ ତାଙ୍କୁ ପାଇଁ ଗୋଟେ ପିସ୍ ଆଣିଛି ଆଉ ଭାତ ଏଠି ଆଣିଛି। ସେ ଭାତ ତାର ଆଳୁ ନାହିଁ। ଭଲ ଲାଗୁଛି? ଏଇ ମା ନା, ସୁଙ୍କୁଡ଼ି ହେଇନା ଦେହରେ ମାଡୁଛି ପୁଣି ଦେହ ଗୋଟାକ। କ'ଣ ପାଇଁ ଅସନା ହାତ ହଉଛୁ ମା?
ମୋବାଇଲ।
ଏଇଠି ପୁରା ରିଧିକେ ଖୋସିଲା ପରେ ଡାଲି ହେଇଯାଇଥିଲା ଆଉ ମୁଗ ଡାଲମା। ଆଉ ଏଠି ମୁଁ ଡାଲିକି ଫୁଟେଇ ଦେଉଛି ଆଉ ଭେରସୁଙ୍ଗା ପତ୍ର ପକେଇକି ବହୁତ ବଢ଼ିଆ ବାସ୍ନା ହେଉଛି ଡାଲି। ଆଉ ଖାଲି ତ ଭେରସୁଙ୍ଗା ପତ୍ର ଆଉ ଅଳ୍ପ ଟିକେ ଫୁଟଣ ଆଉ ଏଠି ଶୁଖିଲା ଲଙ୍କା ପକେଇକି ଛୁଙ୍କ ମାରିବି। ଆଉ ତାପରେ ଟିକେ ମାନେ ଜିରା ଗୁଣ୍ଡ ପକାଇଦେବା। ଛୁଙ୍କ ପକାଇ ସାରିଲା ପରେ ଦେଖନ୍ତୁ, ଏବେ ଛୁଙ୍କ ଦେଇଦେଲି। ତାପରେ ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇଦେଲି ଆଉ ଧନିଆ ଗୁଣ୍ଡ ବି ଟିକେ ପକାଇଦେଲେ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଏପଟେ ମୋର ତରକାରୀ ମାନେ ହେଇଛି। ଆଉ ଦେଖନ୍ତୁ ତରକାରୀ କେମିତି ଦେଖାହେଉଛି ଆଉ ବହୁତ ବଢ଼ିଆ ଲାଗିବ ତରକାରୀ। ଆଉ ଯେଉଁଟା ସବୁ ଏମିତି ପଡ଼ିକି ଜହ୍ନି ଆଉ ସବୁ ମଟର, ବୁଟ ଆଉ ଏଠି ବାଇଗଣ ସବୁ ଏମିତି ଯାହା ଥିଲା ଏମିତି ପକେଇକି ତରକାରୀ ଗୋଟେ ହେଇଛି। ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ଆଉ ମିଲ୍ ମେକର୍ ପଡ଼ିଛି। ଆଉ ତାପରେ ଏଠି ହେବ ମାନେ ସାଲାଡ଼, ନାନୀ କାଟି ଦେଇଛନ୍ତି ସାଲାଡ଼ ପାଇଁ। ଆଉ ଏଠି କଲରା ବି କାଟି ଦେଇଛନ୍ତି ଆଉ କଲରା ଚିପ୍ସ ହେବା ପାଇଁ। ଆଉ ତ ଏମିତି ସବୁ ମାନେ ରୋଷେଇ ସରିଗଲା ଆଉ ହେଇଗଲା ମଟନ୍। ତାପରେ ଏଠି ତରକାରୀ ହେଇଯାଇଛି। ତ ଏମିତି ତ ସବୁ ହେଇଛି। ଆଉ ଦେଖ, ଏଠି କଲରା ଚିପ୍ସ ବସିଛି ଆଉ କଲରା ଚିପ୍ସ ହେଇସାରିଲା ପରେ ସମସ୍ତେ ଖାଇବେ। ମ୍ୟାଚିଂ ମ୍ୟାଚିଂ, ବାବା ଝିଅ ମ୍ୟାଚିଂ ମ୍ୟାଚିଂ। ସାଙ୍ଗ କୁଏଟ୍ ଆଇନି ତ।
ସାନବି ବୋଲ ନାନୀ ଆନି ନା ସାନବି।
ରିଧି, ଆଜି ବାବା ନେଇ ଦଉଛି, କେତେ ଖୁସି, ଏତେ ଖୁସି। ବାବା ନେଇଦେଲେ ପୁରା ଖୁସି ଆଉ ନାଇଁ ନାଇଁ ହେଇ। ଆଉ ଆଜି ରାତିର ଖାଇବା ହେଉଛି ସିମେଇ, ରୁଟି, ଡାଲମା।